ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ନୋଟିସ୍ ଦେଇଛି। ଏହାକୁ ନେଇ ଗୃହ ସରଗରମ ହୋଇପାରେ। କଂଗ୍ରେସର 14 ବିଧାୟକ ଏବଂ ସିପିଆଇଏମ୍ର ଜଣେ ବିଧାୟକ ଏଥିରେ ଦସ୍ତଖତ କରିଛନ୍ତି। ତେବେ ପ୍ରସ୍ତାବ ଆଣିବା ପରେ ବିଜେଡିର ସହଯୋଗ ଲୋଡ଼ିଛି କଂଗ୍ରେସ, କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ତାର ସ୍ଥିତି ବା ଷ୍ଟାଣ୍ଡକୁ ସ୍ପଷ୍ଟ କରିନାହିଁ। ସଂଖ୍ୟାର ହିସାବ ଦେଖିଲେ ପ୍ରସ୍ତାବ କାଟ ଖାଇବ, କିନ୍ତୁ ଏଥିରେ ଅନାସ୍ଥା ନୋଟିସ୍ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ବି ଏହି ଅନାସ୍ଥା ପ୍ରସ୍ତାବ ଅଡୁଆରେ ପକାଇଛି, କାରଣ ବିଜେଡି ଅନାସ୍ଥାକୁ ନେଇ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ କରିନାହିଁ। ବିଜେଡି ସାର ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରିବ, ବିଧାନସଭାରେ ସରକାରଙ୍କୁ ଘେରିବ ବୋଲି କୁହାଯାଇଛି। ଏହା ସହିତ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ବି ଉଠାଇବ ବିରୋଧୀ ଦଳ। ଉଭୟ କଂଗ୍ରେସ ଏବଂ ବିଜେଡିର ସାମ୍ନା କରିବାକୁ ଶାସକ ଦଳ ପ୍ରସ୍ତୁତ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯାହା ବିରୋଧୀ ଦଳ ଆଣିବେ, ତାକୁ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବା ବିଜେପି କହିଛି। ଏହାରି ଭିତରେ ଆଜି ଦ୍ୱିତୀୟ ଦିନ ଉପରେ ସମସ୍ତଙ୍କ ନଜର। ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ, ଯେତେବେଳେ ବିରୋଧୀ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗ ପ୍ରସ୍ତୁତ କରି ରଖିଛନ୍ତି, ସେତେବେଳେ ଉତ୍ତର ଦେବା ପାଇଁ ସରକାର ବା ଶାସକ ଦଳ ବି ପ୍ରସ୍ତୁତ ଥିବା କୁହାଯାଉଛି। ଏହାରି ଭିତରେ ଅନାସ୍ଥା ପ୍ରସ୍ତାବ ଉପରେ ସମସ୍ତଙ୍କ ନଜର। ସଂଖ୍ୟା ଗଣିତ ଦୃଷ୍ଟିରୁ ଯଦିଓ ଏକଥା ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ବିଜେଡିର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ କଂଗ୍ରେସ ଅନାସ୍ଥା ଉପରେ ଚିତ୍ର ସ୍ପଷ୍ଟ ହେବ। ବିଜେଡିର ଆଭିମୁଖ୍ୟକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ ବିଜୁ ଜନତା ଦଳ। ଏପଟେ ବିଜେପି କହିଛି ଯେ ଗୃହରେ ଅନାସ୍ଥା ପ୍ରସଙ୍ଗ ଆସିଲେ ଉତ୍ତର ଦିଆଯିବ। କଂଗ୍ରେସର ଅନାସ୍ଥା ଉପରେ ଚିତ୍ର ସ୍ପଷ୍ଟ ହେବ, ଏକଥା ବି କୁହାଯାଉଛି। ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ, ଯାହା ଭିତରେ ବିଜେଡିର ଆଭିମୁଖ୍ୟକୁ ନେଇ ସମସ୍ତଙ୍କ ନଜର ଅଟକି ରହିଛି ଯେ ପ୍ରକୃତରେ ବିଜେଡି କ'ଣ ଷ୍ଟାଣ୍ଡ ନେଉଛି ତା ଉପରେ ସମସ୍ତଙ୍କ ନଜର। ଯଦିଓ ସଂଖ୍ୟା ଗଣିତ ଭିନ୍ନ, କିନ୍ତୁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ଏହା ଅଡୁଆରେ ବି ପକାଇଛି, କାରଣ ବିଜେଡି ଅନାସ୍ଥାକୁ ନେଇ ଏଯାଏଁ ନିଜ ପକ୍ଷ ସ୍ପଷ୍ଟ କରିନି। ବିଜେଡି ସାର ପ୍ରସଙ୍ଗକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିବ। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ବି ଉଠାଇବ ବିରୋଧୀ ଦଳ। ଏପଟେ ଉଭୟ କଂଗ୍ରେସ ଏବଂ ବିଜେଡିର ସାମ୍ନା କରିବାକୁ ଶାସକ ଦଳ ବି ପ୍ରସ୍ତୁତ ଥିବା କହିଛନ୍ତି। ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଗୋଟିଏ ପଟେ ତ ଅନାସ୍ଥା ପ୍ରସଙ୍ଗକୁ ନେଇ କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ, କିନ୍ତୁ ଅନ୍ୟପଟେ ଦ୍ୱିତୀୟ ଦିନ ଗୃହ ସରଗରମ ହୋଇପାରେ, ଏକଥା ବି କୁହାଯାଉଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ବିଧାନସଭା ଆଜି କମ୍ପିବ, ପୁରା ସରଗରମ ହେବ ବିଧାନସଭା ଅଧିବେଶନ, କାରଣ ଆଜି ସାର ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଦେଇଛି କଂଗ୍ରେସ। ସେପଟେ ବିଜେଡିର ନାରୀ ନିର୍ଯାତନା ପ୍ରସଙ୍ଗ ବି ରହିଛି। ତେବେ କଂଗ୍ରେସ ବିଧାୟକ ଅଶୋକ ଦାସ ଆମ ସହ ଅଛନ୍ତି। ସାର ପ୍ରସଙ୍ଗ କଂଗ୍ରେସ ଆସି ଆଜି ବିଧାନସଭାରେ ଉଠେଇବ, ସେ ନେଇ କଣ ତାଙ୍କର ଆଭିମୁଖ୍ୟ ରହିବ, ସେ ନେଇ ଆଲୋଚନା କରିବା।
ଅସୁବିଧାରେ ରହିଛନ୍ତି ଏବଂ ସାର ଗୋଟେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି। ବିଭିନ୍ନ ଆଡ଼େ ସାରର କଳାବଜାରୀ ବଢ଼ି ଚାଲିଛି। ତାକୁ ଆମେ ନୁହେଁ, ସରକାରୀ ଦଳର ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ କାଲି ସ୍ୱୀକାର କରିଛନ୍ତି। ତେଣୁ ଯେହେତୁ ସରକାର ସ୍ୱୀକାର କରିସାରିଛନ୍ତି, ତେଣୁ ଏଥିରେ ଆମେ ଆଉ ଦୁଇ ପଦ ଅଧିକା ଆଗକୁ ଯିବାଟା କାହିଁ ଉଚିତ ମନେ କରୁନୁ। ତେଣୁ ଆଜି ନିଶ୍ଚିତ ଆଲୋଚନା ହେବ, କେଉଁ କେଉଁ ଜାଗାରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ବା କ'ଣ କରିଛନ୍ତି, ସେ ପାଇଁ ସରକାର ଆଜି ବିବୃତ୍ତି ଗୃହରେ ରଖିବେ।
ଅନାସ୍ଥା କଥା କଣ ହବ ଲାଗୁଛି ଆଜି ଗ୍ରହଣ ହବ?
ଆଶା ତ କରିବୁ, ଆମେ ପରୀକ୍ଷା ଦେଇଛୁ ପାସ୍ କରିବା ପାଇଁ, ଆଉ ଆଶା କରିବୁନି ଫେଲ୍ ହବୁ? ଆମେ ଅନାସ୍ଥା ପାଇଁ ଆଶା କରିଛୁ। ନିଶ୍ଚିତ ଭାବେ ୟା ଭିତରେ ଆମେ କେମିତି କ'ଣ ତାକୁ ସରକାର ଗ୍ରହଣ କରିବେ ଏବଂ ଆମ ସହିତ ଆଲୋଚନା କରିବେ।
ଓକେ, ସୋଫିଆ ଫିରଦୋସ କଂଗ୍ରେସ ବିଧାୟକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ପରେ ଆମେ ବି ଆମେ ବି ଯାଉଛୁ ଭିତରେ ସେଇ ମିଟିଂ ପାଇଁ। ସିଏଲପି ଲିଡର ଆଣ୍ଡ ସମସ୍ତ ଦେଖା ବି କରିଛନ୍ତି। ଆଗକୁ ତ ମୋସନ ଦିଆହେଇଛି, ଆଶା କରିବୁ କି ଖୁବ୍ ଶୀଘ୍ର ଆଜି ଏକ୍ସେପ୍ଟ କରାଯାଉ।
ସାର ପ୍ରସଙ୍ଗରେ ଆଜି ସରକାରଙ୍କୁ ଘେରିବେ?
ଆଜ୍ଞା, ଆଡଜର୍ନମେଣ୍ଟ ମୋସନରେ ସାର କଥା ଆଜିକା ଡେଟ୍ରେ ଗୋଟେ ମେନ୍ ଇସ୍ୟୁ ଅଛି, ଯୋଉଠିକି ଚାଷୀମାନଙ୍କୁ ବ୍ଲାକ୍ରେ ଡବଲ ପ୍ରାଇସ୍ରୁ ଅଧିକରେ କିଣିବାକୁ ପଡୁଛି ବାଧ୍ୟ ହୋଇକି ସାର। କଟନୀ ଛଟନୀରୁ ନେଇକି ସବୁ ଜାଗାରେ ଅବ୍ୟବସ୍ଥା ଅଛି, ଯାହାର କି ସ୍ପଷ୍ଟୀକରଣ ଆମେ ସରକାରଠୁ ମାଗିବୁ।
ନିଶ୍ଚିତ ଭାବେ ସାର ପ୍ରସଙ୍ଗରେ ସରକାରଙ୍କୁ ଆଜି ବିଧାନସଭାରେ ଘେରିବ କଂଗ୍ରେସ। ସେପଟେ ନାରୀ ନିର୍ଯାତନା, ନାରୀ ସୁରକ୍ଷା ପ୍ରସଙ୍ଗ ବିଜେଡି ଉଠେଇବ। ତା ବାଦ ଆଜି ପ୍ରଶ୍ନକାଳରେ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବ କଲ୍ୟାଣ, ତା ସହ ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଅନାସ୍ଥା ପ୍ରସ୍ତାବ ଗତକାଲି କଂଗ୍ରେସ ଆଣିଥିଲା, ଏ ନେଇକି ନୋଟିସ ଦେଇଥିଲା ବାଚସ୍ପତିଙ୍କୁ, ଅନୁରୋଧ କରିଥିଲେ କି ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଉ।
କିନ୍ତୁ ମୌସୁମୀ, ନଜର ରହିବ ଏହି ପ୍ରସଙ୍ଗ ଉପରେ ଏଥିପାଇଁ, କାରଣ ବିଜେଡି ମଧ୍ୟ ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିନାହିଁ।
ତେବେ ଅନାସ୍ଥା ପ୍ରସ୍ତାବ ଆଜି ଗ୍ରହଣ ହେଉଛି କି ନାହିଁ ସେ ଉପରେ ମଧ୍ୟ ନଜର ରହିଛି।
ମୌସୁମୀ, ବିଜେଡିର ଆଭିମୁଖ୍ୟ ଉପରେ ଆଜି ନଜର ରହିବ ଅନାସ୍ଥାକୁ ନେଇ।
ନିଶ୍ଚିତ ଭାବେ ସ୍ୱସ୍ତିକା, ବିଜେଡିର ଆଭିମୁଖ୍ୟ କଣ ରହିବ ତାହା ବି ସବୁଠାରୁ ବଡ ପ୍ରଶ୍ନ। କାରଣ ଦେଖନ୍ତୁ, ଏଇ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ଯଦି ସଂଖ୍ୟା ଗଣିତ ଆପଣ ଦେଖିବେ ତାହେଲେ ସରକାରଙ୍କ ଉପରେ, ବିଜେପି ଉପରେ କିଛି ପ୍ରଭାବ ପଡିବନି। କିନ୍ତୁ ଅନାସ୍ଥା ପ୍ରସ୍ତାବ ବିଜେଡି ଆଉ କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିସାରିଛି 15 ବିଧାୟକଙ୍କ ସମର୍ଥନରେ, କିନ୍ତୁ ବିଜେଡିର ଆଭିମୁଖ୍ୟ କଣ ରହିବ? ଗତକାଲି ନବୀନ ନିବାସରେ ବିଜେଡି ବିଧାୟକଙ୍କର ଯୋଉ ବୈଠକ ବସିଥିଲା, ସେମାନେ ସମୟ ଉପରେ ଛାଡି ଦେଇଛନ୍ତି। ସେମାନେ ନଜର ରଖିଛନ୍ତି କି କେଉଁ ମୁଭମେଣ୍ଟ କେଉଁ ଆଡକୁ ହଉଛି ବିଧାନସଭାରେ। ଯଦି ବାଚସ୍ପତି ଅନାସ୍ଥାକୁ ଗ୍ରହଣ କରନ୍ତି, ସେ ନେଇକି ହାଉସରେ ଆଲୋଚନା ହୁଏ, ତାହେଲେ ସେମାନେ ହୁଏତ ସାଥ ଦେବେ କି ନ ଦେବେ କଂଗ୍ରେସର, ସେ ନେଇ ଚିନ୍ତା କରିବେ। ସେ ସମୟରେ ଅନାସ୍ଥା ଗ୍ରହଣ ହଉଛି କି ନାହିଁ ତା ଉପରେ ବିଜେଡି ନଜର ରଖିଛି, ସେଇ ଅନୁଯାୟୀ ନିଷ୍ପତ୍ତି ନେବ। କିନ୍ତୁ କଂଗ୍ରେସ ଦୃଢ ନିଷ୍ପତ୍ତି ନେଇସାରିଛି, ସେମାନେ ଅନାସ୍ଥା ଆଣିସାରିଛନ୍ତି। ଅନାସ୍ଥା ଗ୍ରହଣ ହେଲେ ସେମାନେ ସରକାରଙ୍କୁ ଘେରିବେ ବିଧାନସଭାରେ। ଦେଖନ୍ତୁ, ଅନାସ୍ଥା ଆଣିବା କଂଗ୍ରେସ ପାଇଁ ଗୋଟେ ରାଜନୈତିକ ରଣନୀତି, କାରଣ ସେମାନେ ବିଜେଡିର ସାଥ ଦଉ ବା ନ ଦଉ, ସେମାନେ ଗୋଟେ ସନ୍ଦେଶ ଦେବାକୁ ଚାହିଁଛନ୍ତି କି ଆମେ ହିଁ ମୁଖ୍ୟ ବିରୋଧୀ ଦଳ ଯିଏ ଲୋକଙ୍କ ପାଇଁ ଲଢୁଛୁ। ଆଉ ଯଦି ଅନାସ୍ଥା ପ୍ରସ୍ତାବ ଗ୍ରହଣ ହୁଏ ତାହେଲେ ବିଧାନସଭାରେ ବହୁତ ସମୟ, ଘଣ୍ଟା ଘଣ୍ଟା ସମୟ କଂଗ୍ରେସ ପାଇବ 15 ମାସର ସରକାର, ମୋହନ ସରକାରଙ୍କର ପୋଷ୍ଟମର୍ଟମ କରିବା ପାଇଁ। ତେବେ ରାମକାଡାମ ଆସି ପହଞ୍ଚିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା। ଆଜି ସାର ପ୍ରସଙ୍ଗରେ ସେମାନେ ତ ମୁଲତବୀ ଡାକିଛନ୍ତି, ଏନେଇ ଆଲୋଚନା କରିବେ। ସାର ପ୍ରସଙ୍ଗରେ ଆପଣ ଜାଣିଥିବେ ରାଜ୍ୟରେ କେମିତି ଚାଷୀ ହତାଶ ହେଇଛନ୍ତି, ଲମ୍ବା ଲାଇନରେ ଛିଡା ହେଇଛନ୍ତି, ହଇରାଣ ହେଇଛନ୍ତି। ସାର୍, ସାର ପ୍ରସଙ୍ଗରେ ମୁଲତବୀ ଡାକିଛନ୍ତି, କଣ ରହିବ ଆପଣଙ୍କ ଆଭିମୁଖ୍ୟ?
ଆଜି ଓଡ଼ିଶାରେ ଆପଣ ଜାଣିଛନ୍ତି, ଯେଉଁମାନେ ଚାଷୀ ଏ ରାଜ୍ୟକୁ ଆହାର ଯୋଗାଉଛନ୍ତି, ସେମାନେ ଆଜି ଦୁର୍ଦିନରେ ଅଛନ୍ତି। ଲାଇନରେ ଆଧାର କାର୍ଡ ଧରି ଠିଆ ହେଇଛନ୍ତି। ରାଜ୍ୟ ସରକାର କହୁଛନ୍ତି ଗଚ୍ଛିତ ସାର ଅଛି, କୋଉ ଜାଗାରେ ଅଛି, କ'ଣ ଅଛି, କୋଉ ଜାଗାରେ ଗଚ୍ଛିତ ଅଛି, କିନ୍ତୁ ସାଧାରଣ ଲୋକଙ୍କର ପ୍ୟାକ୍ସରେ ହେଲା, ଲ୍ୟାମ୍ପସରେ ହେଲା, ସୋସାଇଟିରେ ହେଲା, କୋଉଠି ଓଡ଼ିଶାରେ କୌଣସି ଜାଗାରେ ନାହିଁ। ଆଜି ସାର ଅଭାବ ବିକ୍ରି ହେଉଛି। ଚାଷୀଙ୍କ ପ୍ରତି ଇଏ ସରକାର ଧ୍ୟାନ ନାହିଁ। ତେଣୁ ଆମେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଯିବ।
ବିଜେଡି ସାର ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲା, ଆନ୍ଦୋଳନ କରିଥିଲା, କିନ୍ତୁ ବିଜେଡି ସାର ପ୍ରସଙ୍ଗ ଉଠେଇବା ଆଗରୁ କଂଗ୍ରେସ ହିଁ ସେଇ ପ୍ରସଙ୍ଗ।
କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କର ସ୍ୱର ହେଇ ଓଡ଼ିଶାର ଜନସାଧାରଣଙ୍କର ସମସ୍ୟାକୁ ନେଇ ଆମେ ବିଧାନସଭାରେ ସବୁ ସମୟରେ ସବୁ ରେ ଲୋକଙ୍କ ପାଇଁ ବାର୍ତ୍ତା ହେବ, ଚାଷୀଙ୍କ ପାଇଁ ଇଏ ଯୋଉ ସେମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆନ୍ତରିକତା କଂଗ୍ରେସର ଅଛି। ସେଟା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଆଣିଛୁ।
ଆଚ୍ଛା, ଆପଣ ଆଜି କହିଛନ୍ତି ସବୁ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ଅନାସ୍ଥା ଆଜି ଗ୍ରହଣ ହବ କି?
ଦେଖନ୍ତୁ, ଅନାସ୍ଥାକୁ ଆମେ ଦେଇଛୁ ଏ ସରକାରକୁ, ଆଉ ବିଜେଡିକୁ ମଧ୍ୟ ଆମେ ସମର୍ଥନ ମାଗିଛୁ। ଆମେ ସେତେବେଳକୁ ମଧ୍ୟ ଆମେ ଗଣମାଧ୍ୟମରେ କୁହାଯାଇଥିଲା 2 ମାସ ପୂର୍ବରୁ ଯେ ଆମର ସଭାପତି ବି କହିଥିଲେ, ଯଦି ସେମାନେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ତାକୁ ଆମେ ସମର୍ଥନ କରିବୁ, ଯଦି ଆମେ ଆଣିବୁ କଂଗ୍ରେସ ଦଳ ଯଦି ଆସି ଆଣିବ ତାହେଲେ ସମର୍ଥନ ଦିଅନ୍ତୁ ବୋଲି କାଲି ମଧ୍ୟ ତାଙ୍କ ପାଖରେ ଆମେ ଯାଇଥିଲୁ। ସେମାନେ ମଧ୍ୟ ତାଙ୍କର ନିଷ୍ପତ୍ତି ଜଣାଇବା ପାଇଁ
ବିଜେଡି ସିଚୁଏସନ ଉପରେ ଛାଡି ଦେଇଛି ନିଷ୍ପତ୍ତି। ଯଦି ଅନାସ୍ଥା ଗ୍ରହଣ ହୁଏ ତାହେଲେ ସେମାନେ କଣ କରିବେ, ସାଥ ଦେବେ କି ନାହିଁ ଚିନ୍ତା କରିବେ। ଏବେଠୁ ତାଙ୍କ କାର୍ଡ ଖୋଲୁନାହାନ୍ତି।
ଆମେ ଆମର ସମସ୍ତ ବିଧାୟକଙ୍କୁ ହ୍ୱିପ୍ ଜାରି କରାଯାଇଛି। ଆମେ ସମସ୍ତେ ରହିବୁ ଯୋଉ ପର୍ଯ୍ୟନ୍ତ ସ୍ପିକର ଆମକୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆଉ ଏ ବିଧାନସଭା ଏ ସତରରେ ଆମେ ସମସ୍ତେ ସବୁଦିନ ଆମେ ଉପସ୍ଥିତ ରହିବୁ।
ବିଧାନସଭା ଆଜି ସୁରୁଖୁରୁରେ ଚାଲିବ ନା ହୋହାଲ୍ଲାରେ ବନ୍ଦ?
ନାଇଁ, ସେଟା ସମୟ କହିବ। ବର୍ତ୍ତମାନ ଆମକୁ ଯଦି ଦେବେ କରିବେ। ଆଉ ବିଜେଡି ବର୍ତ୍ତମାନ କ'ଣ ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ, କିନ୍ତୁ ଆମେ ଓଡ଼ି ବସିବୁ ଯେ ଆଜି ଆମକୁ ଶୂନ୍ୟକାଳ ସମୟରେ ଆମେ ଉତ୍ଥାପନ କରିବୁ ଯେ।
ଯେ ଆମକୁ ସ୍ପିକର ଆମକୁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରନ୍ତୁ।
ଓକେ, ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶୂନ୍ୟକାଳରେ ସେମାନେ ବାଚସ୍ପତିଙ୍କୁ ଆଗରେ ଅନୁରୋଧ କରିବେ, ଦାବି ରଖିବେ କି ତାଙ୍କୁ ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଉ, ଆଲୋଚନା ପାଇଁ ସୁଯୋଗ ଦିଆଯାଉ। 15 ମାସ ସରକାର ପୋଷ୍ଟମର୍ଟମ କରିବା ପାଇଁ କଂଗ୍ରେସ ପୁରା ରଣନୀତି ପ୍ରସ୍ତୁତ କରିକି ଆସିଛି, ପୁରା ହୋମୱାର୍କ ସାରିକି ଆସିଛନ୍ତି କଂଗ୍ରେସର ସବୁ ବିଧାୟକ। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଯଦି ଗ୍ରହଣ ହୁଏ କେମିତି ସେମାନେ କେଉଁ ବାଟରେ କେଉଁ କେଉଁ ପ୍ରସଙ୍ଗ ଉଠେଇ ସରକାରଙ୍କୁ ଘେରିବେ, ତାହେଲେ ଆଜି ପୁରା ବିଧାନସଭା କମ୍ପିବ, ଆଲୋଚନା ହେବ। କିନ୍ତୁ ଗୋଟେ ଜିନିଷ ସ୍ୱସ୍ତିକା ଦେଖାଉଥିଲା କି ସାର ପ୍ରସଙ୍ଗରେ ବିଜେଡି ରାଜରାସ୍ତାକୁ ଓହ୍ଲେଇଥିଲା, ଆନ୍ଦୋଳନ କରୁଥିଲା, ବାରମ୍ବାର ସାମ୍ବାଦିକ ସମ୍ମିଳନୀ ଡାକିକି ସରକାରଙ୍କୁ ଘେରୁଥିଲା। କିନ୍ତୁ ଦେଖାଯାଉଛି କି ମୁଲତବୀ ଆଲୋଚନା ପାଇଁ କଂଗ୍ରେସ ସାର ପ୍ରସଙ୍ଗକୁ ଆଣିଛି, ସାର ପ୍ରସଙ୍ଗକୁ ବି କଂଗ୍ରେସ
ପୁରା ନଜର ରହିବ ଆଜିର ଅଧିବେଶନ ଉପରେ, ଗୃହ ଉପରେ ମୌସୁମୀ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତ ଅଛି ୟାରି ଭିତରେ। ଅନାସ୍ଥା ଯେହେତୁ ପ୍ରସ୍ତାବ ଦେଇଛି କଂଗ୍ରେସ, ତ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।